ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3 ଏର କ୍ୱେଶ୍ଚନ୍ ନମ୍ବର 6 ଓ ତା'ର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ତେଣୁ ଅଙ୍କ ଗୁଡ଼ିକୁ ଭଲ ଭାବରେ ବୁଝାଇବା ପାଇଁ ଯେଉଁ ପିଲାମାନେ ଏହାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନ ଦେଖିଛ, ନିଶ୍ଚିତ ଭାବରେ ଦେଖିନିଅ, ଯାହାଫଳରେ କି ଏ ଅଙ୍କ ଗୁଡ଼ିକ ବୁଝିବା ପାଇଁ ତୁମକୁ ସହଜ ହେବ। ଏହା ସହିତ ଯେଉଁ ପିଲାମାନେ ନୂଆ କରି ଏ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6ରେ ପିଲା ଦେଇଛି, ନିମ୍ନଲିଖିତ ଏପି ଗଠନ କର, କେବଳ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦତ୍ରୟ ଆବଶ୍ୟକ। ଅର୍ଥାତ୍ ଉକ୍ତ ଏପିର ଚାରୋଟି ପଦ ପର୍ଯ୍ୟନ୍ତ ଆମେ ନିର୍ଣ୍ଣୟ କରିବା। ତେଣୁ ପିଲାମାନେ ଆସ, କ୍ୱେଶ୍ଚନ୍ ନମ୍ବର ଆଇରେ ଦେଇଛି, ପ୍ରଥମ ପଦ ପିଲା ଦେଇଛି ଏ ଇକ୍ୱାଲ୍ ଟୁ 4, ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ 3। ତେଣୁ ପିଲା ଆମକୁ ଏପି ଗଠନ କରିବାକୁ ପଡ଼ିବ। ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 6ର I ପିଲା ଦେଇଛି, ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 4 ଏବଂ ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ 3। ତ ପିଲା ଆମକୁ ଏପି ଗଠନ କରିବାକୁ କହିଛି। ତେଣୁ ପିଲାମାନେ, ଏପି ଗଠନ କରିବା ପାଇଁ ଆମର ଟି ଏନ୍ ପଦର ଆବଶ୍ୟକ। ତୁମମାନେ ପିଲା ଟି ଏନ୍ ପଦର ସୂତ୍ର ଜାଣିଛ। ଟି ଏନ୍ ପଦ ହେଉଛି a plus n minus one into d। ତେବେ ପିଲା, ଏଇ ସୂତ୍ରକୁ ବ୍ୟବହାର କରି ଆମେ ଏପିଟି ନିର୍ଣ୍ଣୟ କରିବା। ତେବେ ପିଲା ଦେଖ, ଟି ୱାନ୍ ପଦ, ଅର୍ଥାତ୍ ଏଠି ଟି ୱାନ୍ ଯେ କିଏ ପିଲା? ଏ ଇକ୍ୱାଲ୍ ଟୁ 4 ଦେଇଛି, ବୁଝିପାରିଲ କି? ଟି ଟୁ ଯେ ପିଲା ଆସିଲା ଏ ପ୍ଲସ୍ ଡି। କାହିଁକି ପିଲା ଏଠି ହେଲା ଏ ପ୍ଲସ୍ ଡି? ଯଦି ଏଇ ପଦଟା ଏନ୍ ମାଇନସ୍ ୱାନ୍, ଅର୍ଥାତ୍ two minus one into d ହେଲେ ୱାନ୍ ଇଣ୍ଟୁ ଡି ଯିଏ ହେଲା ଡି। ତେଣୁ ପିଲା ଏ ହେଲା 4, ଡି ହେଲା 3, ତ କେତେ ହେଲା? 7। ଟି ଥ୍ରୀ ପଦ ଏ ପ୍ଲସ୍ ଟୁ ଡି। ଜାଣିପାରିଲେ ପିଲା କାହିଁକି ଟୁ ଡି ହେଲା? ଯେହେତୁ ଥ୍ରୀ ମାଇନସ୍ ୱାନ୍ ହେଲା ଟୁ ଇଣ୍ଟୁ ଡି ହେଲା ଟୁ ଡି। ତେଣୁ ପିଲା 4 ପ୍ଲସ୍ ଟୁ ଇଣ୍ଟୁ ଡି ହେଲା ଥ୍ରୀ। ତେଣୁ ପିଲା 4 ପ୍ଲସ୍ ତିନି ଦୁନେ 6, ଯେ ହେଲା କେତେ? 10। ସେହିପରି ପିଲା ଟି ଫୋର୍ ପଦ ଏ ପ୍ଲସ୍ ଥ୍ରୀ ଡି, ଯେ ହେଲା 4 ପ୍ଲସ୍ ତିନି ଗୁଣନ ଡି ହେଲା 3, ଯେ ହେଲା 4 ପ୍ଲସ୍ ତିନି ତିନି 9, ନଅ ଚାରି 13। ବୁଝିପାରିଲେ କି? ତାହେଲେ ପିଲାମାନେ, ଆମକୁ ଚାରୋଟି ପଦ ନିର୍ଣ୍ଣୟ କରିବା ପାଇଁ କହିଛି। ଅତଏବ ଏପିଟି ପିଲା କିଏ? ଏପିଟି ହେଲା 4, 7, 10 ଓ 13। ବୁଝିପାରିଲ କି? ଏହିପରି ହେଲା ଏପି। ତାହେଲେ ଏପିରେ ଆମେ ଜାଣିଛନ୍ତି ଏନ୍ଟି ପଦ ଅଛି। ବର୍ତ୍ତମାନ ଆମେ ଚାରୋଟି ପଦ ନିର୍ଣ୍ଣୟ କଲେ। ସେହିପରି ପିଲା ଆସ question number second I. Question number second ଆଇରେ ପିଲା ଏ ଦେଇଛି -8 ଏବଂ ଡି ଦେଇଛି ପିଲା -2। ତ ପିଲା ଆସ, ଟି ୱାନ୍ ପଦ ଏଠି କିଏ? ଏ। ଏ ଯିଏ ହେଲା -8। ଟି ଟୁ ପଦ ପିଲା ହେଲା ଏ ପ୍ଲସ୍ ଡି, ଏ ହେଲା ପିଲା -8 ପ୍ଲସ୍ ଡି ଯିଏ ହେଲା -2, ଯେ ପିଲା କେତେ ହେଲା? -10। ଟି ଥ୍ରୀ ପଦ ଏ ପ୍ଲସ୍ ଟୁ ଡି, ଏ ହେଲା ପିଲା -8 ପ୍ଲସ୍ ଟୁ ଇଣ୍ଟୁ ଡି ଯେ ହେଲା -2, ଯେ ହେଲା ପିଲା କେତେ? -8, ମାଇନସ୍ ପ୍ଲସ୍ ହେଇଗଲା ମାଇନସ୍, ଦୁଇ ଦୁନେ କେତେ ହେଇଗଲା? ଚାରି, ଯିଏ ପିଲା କେତେ ହେଲା? -12। ବୁଝିପାରିଲେ ପିଲା? ସେହିପରି ପିଲା ଆସ, T four a plus three d, a ହେଲା ପିଲା -8 ପ୍ଲସ୍ ତିନି ଇଣ୍ଟୁ -2, ଯେ ହେଲା ଡି। ବର୍ତ୍ତମାନ ହେଲା -8, ଏଟା ହେଲା ମାଇନସ୍ ପ୍ଲସ୍ ହେଇଗଲା ମାଇନସ୍, ତିନି ଦୁନେ ହେଲା ଛଅ, ତେଣୁ ହେଲା -14। ଅତଏବ ଏପିଟି ପିଲା କିଏ ହେଲା? ଏପିଟି ହେଲା -8, -10, -12, -14, dot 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 etcetera. ବୁଝିପାରିଲେ ପିଲା? ସେହିପରି ପିଲା ଆସ question number third I. Third ଆଇରେ ପିଲା ଦେଇଛି a equal to 7, d equal to -4। ତ ପିଲା ଟି ୱାନ୍ ପଦ ଏ ଇକ୍ୱାଲ୍ ଟୁ ହେଲା 7, ଟି ଟୁ ପଦ ଏ ପ୍ଲସ୍ ଡି, ଏ ହେଲା ପିଲା 7 ପ୍ଲସ୍ ଡି ହେଲା -4, ମିଶାଇ ଦିଅ, କେତେ ରହିଲା? 3। ଟି ଥ୍ରୀ ପଦ ପିଲା ହେଲା କେତେ? ଏ ପ୍ଲସ୍ ଟୁ ଡି, ଯେ ହେଲା 7 ପ୍ଲସ୍ ଦୁଇ ଗୁଣନ -4। ବର୍ତ୍ତମାନ ପିଲା କେତେ ହେଲା? 7, ଇଏ ହେଲା -8। ବୁଝିପାରିଲେ କି? ମାଇନସ୍ ପ୍ଲସ୍ ମାଇନସ୍, ତେଣୁ ପିଲା ହେଲା କେତେ? -1। ଟି ଫୋର୍ ପଦ a plus, sorry, three d, ଯେ ହେଲା 7 plus 3 into -4, ଯେ ହେଲା 7। ଏଠି ହେଲା ପିଲା କେତେ? ମାଇନସ୍ ପ୍ଲସ୍ ମାଇନସ୍, ମାଇନସ୍ 4 3 12, ଯେ ହେଲା ପିଲା କେତେ? -5। ବୁଝିପାରିଲେ? ଅତଏବ ଏପିଟି ପିଲା କିଏ ଦେଖ, 7, 3, -1, -5, ଏହିପରି ପିଲା କମି କମିକି ଯାଇଛି ଏପିଟି। ତେବେ ଆସ ପିଲା, question number IV। Question number ଆଇଭିରେ ଏ ଦେଇଛି ପିଲା 10, ଡି ଦେଇଛି ପିଲା 5। ତେବେ ଟି ୱାନ୍ ପଦ ହେଲା a equal to 10, T2 ପଦ ହେଲା ଏ ପ୍ଲସ୍ ଡି, ଯେ ହେଲା 10 plus 5 equal to 15। T3 ପଦ ହେଲା ପିଲା ଏ ପ୍ଲସ୍ ଟୁ ଡି, ଯେ ହେଲା 10 plus 2 into 5 equal to 10 plus 2 ପଞ୍ଚା 10, ଯେ ହେଲା ପିଲା 20। ସେହିପରି ପିଲା ଟି ଫୋର୍ ପଦ ଏ ପ୍ଲସ୍ ଥ୍ରୀ ଡି, ଯେ ହେଲା 10 ପ୍ଲସ୍ 3 ଗୁଣନ 5, ସେ ସମାନ 10 ପ୍ଲସ୍ 15, ଯେ ହେଲା ପିଲା କେତେ? 25। ବୁଝିପାରିଲେ? ତେବେ ଏପି ଟିକେ ହେଲା ପିଲା, ଅତଏବ ଏପି ଇକ୍ୱାଲ୍ ଟୁ 10, 15, 20, 25, ଡଟ୍ ଡଟ୍ ଡଟ୍, ଏଇଭଳି ପିଲା 5 ଲେଖାଏଁ ବଢ଼ି ବଢ଼ିକି ଯାଇଛି। ବୁଝିପାରିଲ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର ଭି। ତ ପିଲା ଆସ question number V। Question number ଭିରେ ପିଲା ଦେଇଛି a equal to 1/2, d equal to 3/2। ତ ପିଲା ଆସ ଏପିଟି ନିର୍ଣ୍ଣୟ କରିବା। ତାହେଲେ ଟି ୱାନ୍ ପଦ ପିଲା ଏଠି ଏ ଯିଏ କେତେ ଅଛି? 1/2। ଟି ଟୁ ପଦ ଯିଏ ପିଲା ହେଲା ଏ ପ୍ଲସ୍ ଡି, ତାହେଲେ ଏ ହେଲା 1/2, ଡି ହେଲା 3/2। ପିଲାମାନେ, ଭଗ୍ନାଂଶ ମିଶାଣ, ତେଣୁ କ'ଣ କରିବା? ଲସାଗୁ ଆଣିବା 2। ଏଠି ଅଛି ହରରେ 2, ତେଣୁ 2 ଦ୍ୱାରା ଭାଗ କଲେ ରହିଲା 1, ଏକ କେ 1, ପ୍ଲସ୍ ଏଠି 2 ଅଛି ହରରେ, ତେଣୁ 3ରେ 1 ଗୁଣିବା ହେଲା 3, ଯେ ହେଲା ପିଲା 4/2, ଯେ ହେଲା କେତେ? 2। ବୁଝିପାରିଲେ? ବର୍ତ୍ତମାନ ଆସ ଟି ଥ୍ରୀ ପଦ, ଏ ପ୍ଲସ୍ ଟୁ ଡି, ଏ ହେଲା ପିଲା 1/2 plus 2 into d ହେଲା ପିଲା 3/2, 2 2 କଟିଗଲା, ତେଣୁ ରହିଲା ପିଲା 1/2 ପ୍ଲସ୍ 3। ତେଣୁ ପିଲା ଲସାଗୁ କେତେ ଆସିବ? 2। ତେଣୁ ହେଲା 1 ପ୍ଲସ୍ ଏଠି ହେଲା କେତେ? 3 ଦୁନେ 6, ତେଣୁ ହେଲା 7/2। ସେହିପରି ପିଲା ଆସ ଟି ଫୋର୍ ପଦ, ଏ ପ୍ଲସ୍ ଥ୍ରୀ ଡି, ଏ ହେଲା ପିଲା 1/2 plus 3 into d ହେଲା 3/2। ବୁଝିପାରିଲ କି? ତାହେଲେ 1/2 ପ୍ଲସ୍ 3 3 9/2, ଲସାଗୁ ହେଲା 2, ତେଣୁ 1 ପ୍ଲସ୍ 9 ଯିଏ ହେଲା କେତେ? 9 1 10 ବାଇ 2, ଯିଏ ହେଲା ପିଲା କେତେ? 5। ତେଣୁ ପିଲା ଏପିଟି ଯିଏ କେତେ ହେଲା? ଏପି ଇକ୍ୱାଲ୍ ଟୁ ହେଲା 1/2 ପ୍ରଥମ ପଦ, ଦ୍ୱିତୀୟ ପଦ ହେଲା 2, ତୃତୀୟ ପଦ ହେଲା 7/2, ଚତୁର୍ଥ ପଦ ହେଲା 5। ଏହିପରି ପିଲା ଏପିଟି। ବୁଝିପାରିଲ କି? ଏବେ ଆସ କ୍ୱେଶ୍ଚନ୍ ନମ୍ବର ଭିଆଇ। ଭିଆଇରେ ପ୍ରଥମ ପଦ ପିଲା ଦେଇଛି 1/2, ସାଧାରଣ ଅନ୍ତର ଡି ଦେଇଛି ପିଲା -1। ତ ପିଲା ଦେଖ, T1 a equal to 1/2, T2 a plus d ଯେ ପିଲା ହେଲା 1/2 plus -1। ତେଣୁ ପିଲା ଦେଖ, 1/2 ପ୍ଲସ୍ ମାଇନସ୍ ହେଲା -1, ଲସାଗୁ ଆସିଲା ପିଲା 2, ତେଣୁ ହେଲା 1। ବର୍ତ୍ତମାନ ଏଠି ଦୁଇଟି ଗୁଣା ହେଇଗଲେ ହେଇଗଲା -2, ଯେ ହେଲା ପିଲା -1/2। ବୁଝିପାରିଲେ? ସେହିପରି ଆସ ଟି ଥ୍ରୀ ପଦ, ଏ ପ୍ଲସ୍ ଟୁ ଡି ଯେ ହେଲା 1/2 plus 2 into d ଯେ ପିଲା କେତେ? -1। ତେଣୁ ପିଲା ହେଲା କେତେ? 1/2 ମାଇନସ୍ ପ୍ଲସ୍ ହେଲା ପିଲା ମାଇନସ୍, 2 କେ 2, ତେଣୁ ପିଲା ଲସାଗୁ ଆସିଲା 2, 2 ଆସିଲେ ଏଠି ରହିଲା 1, ମାଇନସ୍ 2 ଦୁନେ କେତେ ହେଇଯିବ? 4, ତେଣୁ ହେଲା -3/2। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ ଟି ଫୋର୍ ପଦ, ଏ ପ୍ଲସ୍ ଥ୍ରୀ ଡି, ତେଣୁ ପିଲା 1/2 plus 3 into d ହେଲା -1, ତେଣୁ ହେଲା ପିଲା କେତେ? 1/2 ପ୍ଲସ୍ ମାଇନସ୍ ହେଇଗଲା -3, ତେଣୁ ଲସାଗୁ ଆସିଲା ପିଲା 2, 1 ମାଇନସ୍ 3 ଦୁନେ କେତେ ହେଲା? 6, -5/2। ବୁଝିପାରିଲେ ପିଲା? ତେବେ ଅତଏବ AP equal to 1/2, -1/2, -3/2, -5/2। ଏହିପରି ପିଲା ଏପିଟି ଗଠିତ ହେଲା। ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 6ର ସମସ୍ତ କ୍ୱେଶ୍ଚନ୍ ସରିଲା। ଏବେ ଆସ କ୍ୱେଶ୍ଚନ୍ ନମ୍ବର 7, ବହୁତ ଇମ୍ପୋର୍ଟାଣ୍ଟ ପିଲା, ଭଲ ଭାବରେ ଦେଖ। କ୍ୱେଶ୍ଚନ୍ ନମ୍ବର 7ରେ ପିଲା ଦେଖ, ନିମ୍ନରେ ପ୍ରଦତ୍ତ ଉକ୍ତି ଗୁଡ଼ିକ ଭୁଲ ବା ଠିକ୍ ଲେଖ। ଦେଖିବା ପିଲା, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଦେଇଛି, ଏଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଭୁଲ, କେଉଁଗୁଡ଼ିକ ଠିକ୍। କ୍ୱେଶ୍ଚନ୍ ନମ୍ବର 7ରେ ଏ ଦେଖ ପିଲା, 1, 2, 3, 4 ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି। ପିଲାମାନେ, ଗୋଟିଏ ଅନୁକ୍ରମ ସମାନ୍ତର ପ୍ରଗତି ସୃଷ୍ଟି କରେ କି ନାହିଁ କିପରି ଜାଣିବା? ଯଦି ପିଲା ସାଧାରଣ ଅନ୍ତର ସମାନ ରୁହେ, ତାହେଲେ ସେ ଅନୁକ୍ରମଟି ଗୋଟିଏ ସମାନ୍ତର ପ୍ରଗତି ହେବ। ତେଣୁ ପିଲାମାନେ ଦେଖ, ଏଠି 2ରୁ 1 ଗଲେ ରହିବ 1, 3ରୁ 2 ଗଲେ ରହିବ 1, 4ରୁ 3 ଗଲେ ରହିବ 1, ଅର୍ଥାତ୍ ଡି ସମାନ ରହୁଛି। ତୁମେ ପିଲା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଜାଣିଛ ସାଧାରଣ ଅନ୍ତର କାହାକୁ କୁହାଯାଏ। ପ୍ରତ୍ୟେକ ଅନୁକ୍ରମର ଗୋଟିଏ ପଦରୁ ତା ପୂର୍ବ ପଦକୁ ବିୟୋଗ କଲେ ଯଦି ବିୟୋଗ ଫଳ ସର୍ବଦା ସମାନ ରୁହେ, ତେବେ ସେ ଅନୁକ୍ରମଟିକୁ ଆମେ କହିବା ସମାନ୍ତର ପ୍ରଗତି। ତେଣୁ ପିଲା, ଏହା ଗୋଟିଏ ସମାନ୍ତର ପ୍ରଗତି। ଏଇଠୁ ପିଲା ଜାଣ, ଯେତେ ଗୁଡ଼ିଏ କ୍ରମିକ ସଂଖ୍ୟା ସମସ୍ତେ ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି। କ୍ରମିକ ଗଣନ ସଂଖ୍ୟା, କ୍ରମିକ ଯୁଗ୍ମ ସଂଖ୍ୟା, କ୍ରମିକ ଅଯୁଗ୍ମ ସଂଖ୍ୟା, କ୍ରମିକ ପୂର୍ଣ୍ଣ ସଂଖ୍ୟା, କୌଣସି ସଂଖ୍ୟାର କ୍ରମିତ ଗୁଣିତକ, ଅର୍ଥାତ୍ 3ର କ୍ରମିତ ଗୁଣିତକ 3, 6, 9, 12, 15, ଏଗୁଡ଼ିକ ମଧ୍ୟ ଗୋଟେ ଏପି ଗଠନ କରନ୍ତି। ତେଣୁ ପିଲା, ଯେକୌଣସି କ୍ରମିକ ସଂଖ୍ୟା ଗୋଟିଏ ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି। ବୁଝିପାରିଲେ ପିଲା? ତେଣୁ ପିଲା, ଏହା ଏକ ସମାନ୍ତର ପ୍ରଗତି। ତାପରେ ପିଲା ଆସ question number B, 1 -1 1 -1 ଅନୁକ୍ରମଟି ସମାନ୍ତର ପ୍ରଗତି ଅଟେ। ତେଣୁ ପିଲା ଦେଖ ପିଲା, 1 -1 1 -1 ଏହା ଗୋଟିଏ ସମାନ୍ତର ପ୍ରଗତି କି ନୁହେଁ? ସମାନ୍ତର ପ୍ରଗତି କି ନୁହେଁ ଗୋଟେ ଅନୁକ୍ରମ, ଆମକୁ ଡି ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ପିଲା ଦେଖ, ଡି ଏଠି ଦେଖ, ଦ୍ୱିତୀୟ ପଦରୁ ମୁଁ ପ୍ରଥମ ପଦକୁ ବିୟୋଗ କରୁଛି, -1 ମାଇନସ୍ ପ୍ରଥମ ପଦ ଅଛି 1। ବୁଝିପାରିଲେ କି? ହେଲା ପିଲା କେତେ? -2। ସେହିପରି ତୃତୀୟ ପଦରୁ ମୁଁ ଦ୍ୱିତୀୟ ପଦକୁ ବିୟୋଗ କରୁଛି। ଦେଖ, ତୃତୀୟ ପଦ ଅଛି 1 ମାଇନସ୍ ଏଟା ଅଛି ପିଲା -1। ଠିକ୍ ଅଛି, -1। ତେଣୁ ପିଲା ଦେଖ, 1 ମାଇନସ୍ ମାଇନସ୍ ହେଇଗଲା +1, ଯେ କେତେ ହେଲା? 2। ଏଠି ପିଲା ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କଲାକୁ ରହୁଛି -2, ତୃତୀୟ ପଦରୁ ଦ୍ୱିତୀୟ ପଦକୁ ବିୟୋଗ କଲାକୁ ରହୁଛି +2। ତେଣୁ ପିଲା, ଏଠାରେ ଡି ସମାନ ରହୁନାହିଁ, ତେଣୁ ଏହା ଏକ ସମାନ୍ତର ପ୍ରଗତି ନୁହେଁ। ଭଲ ଭାବରେ ପିଲାମାନେ ବୁଝ। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର ସି। ସେହିପରି ପିଲା ଦେଖ, 2, 1, -1, -2 ସଂଖ୍ୟା ଚାରୋଟି ସମାନ୍ତର ପ୍ରଗତିରେ ବିଦ୍ୟମାନ। କିପରି ପିଲା ଜାଣିବ? ଡି ନିର୍ଣ୍ଣୟ କରିବ, ସାଧାରଣ ଅନ୍ତର। ତେଣୁ ସାଧାରଣ ଅନ୍ତର କିପରି ନିର୍ଣ୍ଣୟ କରିବ? ପ୍ରତ୍ୟେକ ପଦରୁ ତା ପୂର୍ବ ପଦକୁ ବିୟୋଗ କରିବ। ତେଣୁ ପିଲା ଦେଖ, ଯଦି 1ରୁ ମୁଁ 2କି ବିୟୋଗ କରେ, ରହିବ ପିଲା କେତେ? -1। ବୁଝିପାରିଲ କି? ସେହିପରି -1ରୁ 1 ବିୟୋଗ କଲେ ରହିବ ପିଲା କେତେ? -2। ନିଜେ ବିୟୋଗ କରି ଦେଖ। ତ ପିଲା, ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କଲାକୁ ରହୁଛି -1, ମାତ୍ର ତୃତୀୟ ପଦରୁ ଦ୍ୱିତୀୟ ପଦକୁ ବିୟୋଗ କଲାକୁ ରହୁଛି -2। ତେଣୁ ଏହା ସମାନ୍ତର ପ୍ରଗତିରେ ରହୁନାହିଁ। ବୁଝିପାରିଲ କି? ତେଣୁ ଆସ ପିଲା କ୍ୱେଶ୍ଚନ୍ ନମ୍ବର ଡି, ଯେଉଁ ଅନୁକ୍ରମରେ ଟି ଏନ୍ ପଦଟି n-1, ତାହା ଏକ ଏପି ଅଟେ। ତେଣୁ ପିଲା ଆସ ଦେଖିବା। ଦେଖ ପିଲା, ଦେଇଛି ଟି ଏନ୍ ପଦ n-1। ତେଣୁ ପିଲା, ଏହା ଗୋଟିଏ ଏପି କି ନୁହେଁ ଆମେ କିପରି ଜାଣିବା? ଆମେ ଏହାର ପ୍ରଥମରୁ ଅତି କମରେ 3ରୁ 4ଟି ପଦ ନିର୍ଣ୍ଣୟ କରିବା। ତ ପିଲା ଦେଖ, ଟି ୱାନ୍ ଆମେ ଏନ୍ ଜାଗାରେ 1 ପକାଇଲେ, ତେଣୁ ଏଠି ଏନ୍ ଜାଗାରେ 1 ପକାଇବା, ଯେ ପିଲା କେତେ ହେଲା? 0। ଟି ଟୁ, ଏଠି ଏନ୍ ଜାଗାରେ 2 ପକାଇଛନ୍ତି, ଏଠି ଏନ୍ ଜାଗାରେ 2 ପକାଇବା, -2 -1, ସରି ପିଲା, ଯେ କେତେ ହେଲା? 1। ସେହିପରି ଟି ଥ୍ରୀ ଦେଖ, ଏଠି ଏନ୍ ଜାଗାରେ 3 ପକାଇଲେ, ଏଠି ଏନ୍ ଜାଗାରେ 3 ପକାଇବା, 3 -1, ଯେ ହେଲା 2। ସେହିପରି ପିଲା ଟି ଫୋର୍, ଯେ ହେଲା 4 -1, ଯେ ହେଲା 3। ତ ପିଲା ଏଠି ଦେଖ, ପ୍ରଥମ ପଦ ହେଲା 0, ଦ୍ୱିତୀୟ ପଦ ହେଲା 1, ତୃତୀୟ ପଦ ହେଲା ସରି 2, ଚତୁର୍ଥ ପଦ ହେଲା 3। ଏହିପରି ପିଲା ବଢ଼ି ବଢ଼ିକି ଯିବ। ଅତଏବ ଏହା ଗୋଟିଏ ଏପି, କାରଣ ଏମାନଙ୍କର ଡି ସମାନ ରହିବ। ଏହା ଗୋଟିଏ ସ୍ୱାଭାବିକ ସଂଖ୍ୟାର ସେଟ୍, ତେଣୁ ଏହା ଗୋଟିଏ ଏପି। ବୁଝିପାରିଲ କି? ବର୍ତ୍ତମାନ ଆସ question number E. Question number E ପିଲା ଦେଖ, ଯେଉଁ ଅନୁକ୍ରମର S n equal to n into n minus 1 by 2, ତାହା ଏକ ଏପି ଅଟେ। ତେଣୁ ପିଲାମାନେ, ଏହା ଗୋଟିଏ ଏପି କି ନୁହଁ ଆମେ କିପରି ଜାଣିବା? ଆସ ଦେଖିବା। ଦେଖ ପିଲା, ଦେଇଛି S n equal to n into n minus 1 by 2। ବୁଝିପାରିଲେ କି ପିଲା? ଗୋଟିଏ ଅନୁକ୍ରମର ଏସ୍ ଏନ୍ଟା ହେଉଛି n into n minus 1 by 2। ତେବେ ସେ କହୁଛି ଏହା ଗୋଟିଏ ଏପି। ଆମେ ଆସ ଜାଣିବା ଏହା ଏପି କି ନୁହଁ। ତ ପିଲା, ଯେକୌଣସି ଅନୁକ୍ରମର ଏପି କି ନୁହଁ ଆମେ ଜାଣିବା ପାଇଁ ତାର ଟି ଏନ୍ ପଦର ଆବଶ୍ୟକ ଅଛି। ତ ପିଲା, ଆମେ ଏଇ ଅନୁକ୍ରମର ଟି ଏନ୍ ପଦ ନିର୍ଣ୍ଣୟ କରିବା। ତେଣୁ ଟି ଏନ୍ ପଦର ସୂତ୍ର କ'ଣ ପିଲା? ଯଦି ଏସ୍ ଏନ୍ ଦତ୍ତ ଥାଏ, ଟି ଏନ୍ ପଦର ସୂତ୍ର କ'ଣ? ଇଣ୍ଟ୍ରୋଡକ୍ସନ୍ କ୍ଲାସ୍କୁ ଭଲ ଭାବରେ ଦେଖ। ଟି ଏନ୍ ପଦର ସୂତ୍ର ହେଉଛି S n minus S n minus one। ବୁଝିପାରିଲେ କି ପିଲା? ଏଠି ଦେଇଛି ଏସ୍ ଏନ୍, ଆମକୁ ଏସ୍ ଏନ୍ ମାଇନସ୍ ୱାନ୍ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ପିଲା ଦେଖ, ଏସ୍ ଏନ୍ ମାଇନସ୍ ୱାନ୍, ଯେଉଁଠି ପିଲା ଏନ୍ ଜାଗାରେ ଆମେ ଏନ୍ ମାଇନସ୍ ୱାନ୍ ପକାଇଲେ, ତେଣୁ ଯେଉଁଠି ଏନ୍ ଅଛି ସେ ଜାଗାରେ ଏନ୍ ମାଇନସ୍ ୱାନ୍ ପକାଇବା। ତେଣୁ ଏଠି ଏନ୍ ଜାଗାରେ ଆମେ ପକାଇବା କ'ଣ? ଏନ୍ ମାଇନସ୍ ୱାନ୍ ଇଣ୍ଟୁ ଏଠି ପିଲା ପକାଇବା କ'ଣ? N minus one minus one। ବୁଝିପାରିଲେ କି? ଏନ୍ ଜାଗାରେ ଆମେ ଏନ୍ ମାଇନସ୍ ୱାନ୍ ପକାଇଲେ, ଏଠି ମାଇନସ୍ ୱାନ୍ ଅଛି ଲେଖିଲେ, ବାଇ ଟୁ। ବୁଝିପାରିଲେ ପିଲା? ତାହେଲେ ପିଲା ଦେଖ, ଏନ୍ ମାଇନସ୍ ୱାନ୍ ଏଠି ହେଲା କେତେ? N minus one minus one by two। ବୁଝିପାରିଲେ? ତାହେଲେ କେତେ ହେଲା ପିଲା ଦେଖ, ଏନ୍ ମାଇନସ୍ ୱାନ୍ ଏଟା ହେଲା ପିଲା କେତେ? N minus two by two। ତେଣୁ ପିଲା, ଏସ୍ ଏନ୍ ମାଇନସ୍ ୱାନ୍ ଯେ ହେଲା ଏତିକି। ଏସ୍ ଏନ୍ ପିଲା କେତେ ହେଇଥିଲା? N into n minus one by two। ତ ପିଲା, ଟି ଏନ୍ ନିର୍ଣ୍ଣୟ କର। T n equal to S n minus S n minus one। ତାହେଲେ ଏସ୍ ଏନ୍ର ମୂଲ୍ୟ କେତେ? N into n minus one by two minus ଏଠି ଏସ୍ ଏନ୍ ମାଇନସ୍ ୱାନ୍ ଯିଏ କେତେ? N minus one into n minus two by two। ବୁଝିପାରିଲେ ପିଲା? ଏଠି ଦେଖ, କମନ୍ ଫ୍ୟାକ୍ଟର କିଏ? ଏନ୍ ମାଇନସ୍ ୱାନ୍ ଆମେ କମନ୍ ନେଇ ଆସିବା। ଏନ୍ ମାଇନସ୍ ୱାନ୍ ବାଇ ଟୁକୁ କମନ୍ ନେଇଲେ, ତେବେ ଏ ପଦରେ କିଏ ରହିଲା? ଏନ୍ ମାଇନସ୍ ଏ ପଦରେ କିଏ ରହିଲା? ଏନ୍ ମାଇନସ୍ ଟୁ। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, n minus one by two into ଏଠି ହେଲା ଏନ୍ ମାଇନସ୍ ଏନ୍, ଏଟା ହେଲା ମାଇନସ୍ ମାଇନସ୍ ପ୍ଲସ୍ ଟୁ। ବୁଝିପାରିଲେ ପିଲା? ତାହେଲେ ପିଲା ଦେଖ, ଏଠି ହେଲା ଏନ୍ ମାଇନସ୍ ୱାନ୍ ବାଇ ଟୁ, ଏଠି ପିଲା ମାଇନସ୍ ଏନ୍ ପ୍ଲସ୍ ଏନ୍ କଟିଗଲା, ତାହେଲେ ରହିଲା କେତେ? ଇଣ୍ଟୁ ଟୁ। ବର୍ତ୍ତମାନ ପିଲା କଟିଗଲା। ତାହେଲେ ପିଲା, ଟି ଏନ୍ ଯେ କେତେ ହେଲା? T n equal to n minus one। ବୁଝିପାରିଲ କି? ଦେଖ ପିଲା, ୟାର ପୂର୍ବ କୋଶ୍ଚିନ୍ଟି ଥିଲା T n equal to n minus one। ଏହା ଗୋଟିଏ ଏପି ହୋଇଥିଲା ନା ନାହିଁ? ଏହା ଗୋଟିଏ ଏପି ହୋଇଥିଲା। ତେଣୁ ପିଲା, ଏଇ ଏପିଟି କେଉଁ ସେଟ୍? ଏଇ ଏପିଟି ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍। ତେଣୁ ପିଲାମାନେ, ଯଦି S n equal to n into n minus one by two, ତେବେ ଏହା ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମଷ୍ଟି। ଭେରି ଇମ୍ପୋର୍ଟାଣ୍ଟ ପିଲା, ମନେ ରଖିଥାଅ, n into n minus one by two ଏକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମଷ୍ଟି। ବୁଝିପାରିଲ? ତ ପିଲା, କ୍ୱେଶ୍ଚନ୍ ନମ୍ବର ଇ ଦେଇଥିଲା, ଯେଉଁ ଅନୁକ୍ରମର S n n into n minus one by two ତାହା ଏକ ଏପି ଅଟେ। ଏହା ହେଉଛି ପିଲା ସମ୍ପୂର୍ଣ୍ଣ ଠିକ୍। ତେବେ ଆସ question number F। Question number F ପିଲା ଦେଖ, ଯଦି କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ 2:3:4 ହୁଏ, ତେବେ କୋଣତ୍ରୟର ପରିମାଣ ଗୋଟିଏ ଏପି ଗଠନ କରିବେ। ତେବେ ପିଲା ଆସ ଆଗେ ଜାଣିବା, ଏହି ଅନୁପାତକୁ ନେଇ ଗୋଟିଏ ତ୍ରିଭୁଜର ତିନୋଟି କୋଣ ଗୋଟିଏ ଏପିରେ ରହୁଛି କି ନାହିଁ। ତେବେ ପିଲା ଆସ କ୍ୱେଶ୍ଚନ୍ ନମ୍ବର ଏଫ୍। ଆମେ ପିଲା ଜାଣିଛନ୍ତି, ଏକ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ପିଲା କେତେ? 180 ଡିଗ୍ରୀ। ଠିକ୍ ଅଛି। ଯଦି ଏହାର ତିନୋଟି କୋଣର ଅନୁପାତ ହୁଏ 2:3:4, ତେବେ ଲେଟ୍ କୋଣ ତିନୋଟିର ପରିମାଣ ଯଥାକ୍ରମେ 2x, 3x ଓ 4x। ଠିକ୍ ଅଛି। ଅତଏବ 3x plus, sorry, ଅତଏବ 2x plus 3x plus 4x equal to 180 degree, imply that 9x equal to 180 degree। ଏଥିରୁ ସୂଚଉଛି x equal to 180 by 9 equal to 20 degree। ତେବେ 2x equal to 2 into 20, 40, 3x equal to 3 into 20, 60 degree। ସେହିପରି ପିଲା, 4x equal to 4 into 20, 80 degree। ଅତଏବ 40, 60, 80 ଏକ ଏପି, ଏକ ଏପି। ତ ପିଲା, ଯେଉଁ ତ୍ରିଭୁଜର କୋଣତ୍ରୟର ଅନୁପାତ 2:3:4, ଏହା ଗୋଟିଏ ଏପି ଗଠନ କରନ୍ତି। ଏବେ ପିଲା ଆସ question number G।
ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର ଜି। ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିପାରିବେ। ବର୍ତ୍ତମାନ ପିଲା ଦେଖ, ଏହା ସର୍ବଦା ସତ୍ୟ ନୁହଁ। ତେଣୁ ପିଲା, ଏହା ଭୁଲ। କାହିଁକି ଦେଖ ପିଲା। ବର୍ତ୍ତମାନ ପିଲା ଆସ question number G. Question number ଜିରେ ପିଲା ଦେଇଛି, ଏକ ସମକୋଣୀ ତ୍ରିଭୁଜର ବାହୁତ୍ରୟ ଗୋଟେ ଏପି ଗଠନ କରନ୍ତି। ପିଲାମାନେ, ଏହା ସର୍ବଦା ସତ୍ୟ ନୁହଁ। କାରଣ ଦେଖ, ଆମେ ଜାଣିଛନ୍ତି ପିଥାଗୋରାସ ତ୍ରୟୀ 3, 4, 5, ଏକ ସମକୋଣୀ ତ୍ରିଭୁଜର ତିନୋଟି ବାହୁ। ପିଲାମାନେ, 3, 4 ହେଲା ସମକୋଣ ସଂଲଗ୍ନ ବାହୁ, 5 ହେଲା କର୍ଣ୍ଣର ଦୈର୍ଘ୍ୟ। ସେହିପରି ପିଲା ଆଉ ମଧ୍ୟ ଜାଣିଛନ୍ତି 5, 12, 13, ଇଏ ମଧ୍ୟ ଗୋଟିଏ ପିଥାଗୋରାସ ତ୍ରୟୀ। ଅର୍ଥାତ୍ ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟି 5 ଓ 12 ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ ହେବ 13। ତେଣୁ ପିଲା, ଏଠାରେ ଦେଖ, 3, 4, 5 ଗୋଟିଏ ଏପି, ମାତ୍ର 5, 12, 13 ଗୋଟିଏ ଏପି ନୁହଁ, କାରଣ ଏମାନଙ୍କ ଭିତରେ ସାଧାରଣ ଅନ୍ତର ସମାନ ନୁହଁ। ତେଣୁ ପିଲା, ଏହି କୋଶ୍ଚିନ୍ଟି ଭୁଲ, କାରଣ ଏକ ସମକୋଣୀ ତ୍ରିଭୁଜର ବାହୁତ୍ରୟ ଗୋଟେ ଏପି ଗଠନ କରିପାରିବେ, ଏହା ସର୍ବଦା ସତ୍ୟ ନୁହଁ। ଯେଉଁଟା ପିଲା ସର୍ବଦା ସତ୍ୟ ନୁହଁ, ସେଟା ହେଉଛି ଭୁଲ। ବର୍ତ୍ତମାନ ଆସ question number H. Question number H ପିଲା ଦେଖ, ଅଯୁଗ୍ମ ସଂଖ୍ୟାମାନେ ଏପି ଗଠନ କରନ୍ତି ନାହିଁ। ପିଲାମାନେ, 7 ନମ୍ବର ଏରେ ମୁଁ ଏହାକୁ କହିସାରିଛି। ଅଯୁଗ୍ମ ସଂଖ୍ୟା ହେଉ, ଯୁଗ୍ମ ସଂଖ୍ୟା ହେଉ, ଏମାନେ ନିଶ୍ଚିତ ଭାବରେ ଏପି ଗଠନ କରିବେ। ବୁଝିପାରିଲ କି? କାରଣ ଏମାନଙ୍କ ମଧ୍ୟରେ ସାଧାରଣ ଅନ୍ତର ସର୍ବଦା ସମାନ। ବୁଝିପାରିଲ କି? ଅଯୁଗ୍ମ ସଂଖ୍ୟାମାନଙ୍କ ମଧ୍ୟରେ ସାଧାରଣ ଅନ୍ତର 2, ଯୁଗ୍ମ ସଂଖ୍ୟା ମଧ୍ୟରେ ସାଧାରଣ ଅନ୍ତର 2। ତେଣୁ ଏହା ଏପି ଗଠନ କରିବେ। ତେଣୁ ପିଲା, ଏଇ କୋଶ୍ଚିନ୍ଟି ଗଠନ କରିପାରନ୍ତି ନାହିଁ ଦେଇଛି, ତେଣୁ ଏହା ହେଉଛି ଭୁଲ। ବୁଝିପାରିଲେ କି? ଗଠନ କରିପାରିବେ। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର I. 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏକ ଏପି ଅଟନ୍ତି। ଏହା ମଧ୍ୟ ପିଲା ଠିକ୍। ବୁଝିପାରିଲ କି? ଭେରି ଇମ୍ପୋର୍ଟାଣ୍ଟ। ଗୋଟିଏ ଏପିରେ ଯଦି ଆମେ ସମାନ ସଂଖ୍ୟା ମିଶାଇବା ବା ସମାନ ସଂଖ୍ୟା ବିୟୋଗ କରିବା, ତାହା ମଧ୍ୟ ଗୋଟେ ଏପି ହେବ। ସେହିପରି ପିଲା, ଗୋଟିଏ ଏପିରେ ଯଦି ଆମେ ସମାନ ସଂଖ୍ୟା ଗୁଣିବା ବା ସମାନ ସଂଖ୍ୟା ହରିବା, 0 ବ୍ୟତୀତ, ତାହା ମଧ୍ୟ ଗୋଟିଏ ଏପି ହେବ। ତେଣୁ 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏକ ଏପି ଅଟନ୍ତି। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର ଜେ। 5 ଏକ୍ସ 9 ସଂଖ୍ୟାତ୍ରୟ ସମାନ୍ତର ପ୍ରଗତିରେ ରହିଲେ ଏକ୍ସର ମାନ 6। ପିଲାମାନେ, ଏହା ସମ୍ପୂର୍ଣ୍ଣ ଭୁଲ, କାରଣ ପ୍ରଥମ ପଦଟି ହେଉଛି 5, ଦ୍ୱିତୀୟ ପଦଟି ହେଉଛି ଏକ୍ସ, ତୃତୀୟ ପଦଟି ହେଉଛି 9। ପିଲାମାନେ, ମୁଁ ତୁମକୁ କହିଛି ବାରମ୍ବାର, ମଧ୍ୟମ ପଦ କିପରି ନିର୍ଣ୍ଣୟ କରିବ? ପ୍ରଥମ ଓ ତୃତୀୟ ପଦର ସମଷ୍ଟି ବାଇ 2। 5 ଯୁକ୍ତ 9 ଶେଷ ହେଲା 14। 14 ବାଇ 2 ଇକ୍ୱାଲ୍ ଟୁ କେତେ? 7। ଯଦି ପିଲା ଏ ଏକ୍ସର ମୂଲ୍ୟ 7 ହୋଇଥାନ୍ତା, ତେବେ 5 ଏକ୍ସ 9 ଏହା ଗୋଟେ ଏପି ହୋଇଥାନ୍ତା। ତେଣୁ ପିଲା, ଏଠି ଯେହେତୁ ଦେଇଛି ଏକ୍ସ ଇକ୍ୱାଲ୍ ଟୁ 6, ଏହା ହେଉଛି ଭୁଲ। ଏହା ଗୋଟିଏ ସମାନ୍ତର ପ୍ରଗତିରେ ରହୁନାହାନ୍ତି। ବୁଝିପାରିଲ ପିଲା? ତେଣୁ କ୍ୱେଶ୍ଚନ୍ ନମ୍ବର 7 ଭଲ ଭାବରେ ବୁଝିପାରିଲ। ତେଣୁ ଆଜିର ଭିଡ଼ିଓକୁ ପିଲାମାନେ ଏଇଠି ଶେଷ କରିବା। ଏହାର ପରବର୍ତ୍ତୀ ଭିଡ଼ିଓରେ ଖ ବିଭାଗର 8 ନମ୍ବର କ୍ୱେଶ୍ଚନ୍ର ସମାଧାନ କରିବା। ତେଣୁ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ଆଜିର ଭିଡ଼ିଓ ପିଲାମାନେ ଏଇଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।